ଜୟ ଜଗନ୍ନାଥ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମହାପ୍ରଭୁଙ୍କୁ ଜ୍ୱର ହେଉଛି, ଇଏ କାରଣ କ'ଣ, ୟାର ରହସ୍ୟ କ'ଣ? ୟାର ରହସ୍ୟ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାରଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ କାଳିଆ ସାଆନ୍ତ, ସେ ସମସ୍ତଙ୍କର ସବୁଠାରୁ, ସମସ୍ତେ ତାଙ୍କଠାରୁ ସୃଷ୍ଟି, ତାଙ୍କଠାରୁ ସବୁ ଜୀବଜନ୍ତୁମାନେ ସୃଷ୍ଟି, ସେ ତାଙ୍କୁ ପୁଣି ଜ୍ୱର ହେଉଛି। ୟାର କାରଣ ରହସ୍ୟ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ, ଜାଣି ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଭାବିବେ ଇଏ କି ମହାପ୍ରଭୁଙ୍କର ଲୀଳା, ଯାହାଙ୍କୁ ନାମକୁ ସ୍ମରଣ କଲେ ସମସ୍ତ ପ୍ରକାର ଦୁଃଖ କଟିଯାଇଥାଏ, ସମସ୍ତ ପ୍ରକାର ଦାରିଦ୍ର୍ୟତା କଟିଯାଇଥାଏ, ଯାହାଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ ରୋଗ କଟିଯାଇଥାଏ, ତାଙ୍କୁ ପୁଣି ରୋଗ ହେଉଛି। ଇଏ ଗୋଟିଏ କଥା ଆଜ୍ଞା। ଜଣେ ଭକ୍ତ ଥିଲେ ଆଜ୍ଞା, ଭକ୍ତର ନାମ ହେଉଛି ମାଧବ ଦାସ। ମାଧବ ଦାସଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ, ତାପରେ ସମୁଦ୍ରରେ ସ୍ନାନ କରିବା ତାଙ୍କର ହେଉଛି ପ୍ରଥମ ଭାବରେ ଆସନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ବାଳୁତ ସମୟରେ ସମ୍ପୂର୍ଣ୍ଣ ଭାବରେ ଶରୀର ସଂସାରକୁ ତ୍ୟାଗ କରିକି ଇଏ ସମ୍ପୂର୍ଣ୍ଣ ଭାବରେ ଶରୀର ମହାପ୍ରଭୁଙ୍କର ପାଖରେ ଲୟ କରିଦେଇ ଇଏ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। କାହାଠାରୁ ସେବା ଗ୍ରହଣ କରୁନଥିଲେ, କେବଳ ମହାପ୍ରଭୁଙ୍କର ସେବା ପାଇଁ କୌଣସି କୌଣସି ପ୍ରକାର କିପରି ଭାବରେ ଫୁଲ ପ୍ରସ୍ତୁତି କରି କେତେବେଳେ ମାଳ ତ କେତେବେଳେ ତୁଳସୀ ଆଣି ମହାପ୍ରଭୁଙ୍କର ପାଖକୁ ପହଞ୍ଚି ଯାଆନ୍ତି, ଦର୍ଶନ କରନ୍ତି। ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ ଦେଇ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ, ମହାପ୍ରଭୁଙ୍କୁ କେବଳ ଦର୍ଶନ କରୁଥାନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ତାଙ୍କର ଥାଏ, ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବେ, ତାପରେ ସମୁଦ୍ରରେ ସ୍ନାନ କରି ପୁନର୍ବାର ମଠକୁ ଫେରିଯାଆନ୍ତି। ଏଇଭଳି ଭାବର ସହିତ ଗୋଟିଏ ଦିନର କଥା, ମହାପ୍ରଭୁଙ୍କୁ ଦର୍ଶନ କଲେ, ସନ୍ଧ୍ୟା ସମୟରେ ଦର୍ଶନ କଲେ। ସନ୍ଧ୍ୟା ସମୟରେ ଦର୍ଶନ କରୁ କରୁ କେତେବେଳେ ରାତ୍ର ହୋଇଯାଇଛି। ପ୍ରତ୍ୟେକ ଦିନ କିନ୍ତୁ ସମୁଦ୍ରକୁ ଯାଇକି ସମୁଦ୍ର ସ୍ନାନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ତାଙ୍କର ସବୁଦିନର କର୍ମ। ଏଭଳି ଭାବରେ ଯାଇଛନ୍ତି, ଦର୍ଶନ ମହାପ୍ରଭୁଙ୍କୁ କରିଛନ୍ତି, ବିଳମ୍ବ ହୋଇଯାଇଛି, ତଥାପି ମଧ୍ୟ ମହାପ୍ରଭୁଙ୍କର ସମୁଦ୍ରରେ ଯାଇ ସ୍ନାନ କରିଛନ୍ତି। ସମୁଦ୍ରରେ ସ୍ନାନ କରିବା ପରେ ପରେ ତାଙ୍କର ଦେହରେ ସମ୍ପୂର୍ଣ୍ଣ ଭାବରେ ଏକ ଅତିସାର ଜ୍ୱର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସି ପଡ଼ିଯାଇଛି। ସମ୍ପୂର୍ଣ୍ଣ ଭାବରେ ଜ୍ୱରରେ କମ୍ପିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଲୁଗା ପିନ୍ଧିବା ପୂର୍ବରୁ ଏପରି ଭାବରେ କମ୍ପୁଛନ୍ତି ଯେ ସେଠାରୁ ଆସିବା ମଧ୍ୟ ତାଙ୍କୁ କଷ୍ଟକର ହେଇଗଲା। ତଥାପି ମଧ୍ୟ ସେଠାରେ ଥିବା ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ଯେହେତୁ ପବନ ଅଛି, ସେ ପବନରୁ କିପରି ଭାବରେ ରକ୍ଷା ହେବେ କରିବେ, ଧୀରେ ଧୀରେ ଅଣ୍ଡାଳି ଅଣ୍ଡାଳି ଗୋଟିଏ ସ୍ଥାନରେ ଅପଅନ୍ତରା ଏକ ଘରେ ସମ୍ପୂର୍ଣ୍ଣ ଭାବରେ ରହିଲେ। ସେ ସମ୍ପୂର୍ଣ୍ଣ ଭାବରେ ପବନ ମଧ୍ୟ ଚାଲିଥାଏ, ବର୍ଷା ମଧ୍ୟ ଚାଲୁଥାଏ। ସେ ବର୍ଷାରେ ମଧ୍ୟ ଟିପେ ଟିପେ ପଡ଼ି ମଧ୍ୟ ସେଠାରେ ଥରି ଥରି ସମ୍ପୂର୍ଣ୍ଣ ଭାବରେ ରହିଲେ। ରୋଗ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଜ୍ୱର ମଧ୍ୟ ବଢ଼ି ବଢ଼ି ଚାଲିଲା। କିପରି ଭାବରେ କ'ଣ କରିବେ, ଘରକୁ ଆସିପାରୁନାହାନ୍ତି, ସେଭଳି ଭାବରେ ଦେହରେ କମ୍ପୁଥାଏ। ସେଠାରେ ମଧ୍ୟ କେହି ଆସୁନାହାନ୍ତି, କେହି ମଧ୍ୟ ମହାପ୍ରଭୁଙ୍କର ପାଖକୁ ସେଠାରେ ଭକ୍ତଟିଏ ଅଛି ବୋଲି କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯିଏ ମଧ୍ୟ ଦେଖୁଛନ୍ତି ସେ କିଛି କିଛି କହୁଛନ୍ତି ସେବା କରିବା ପାଇଁ। ଇଏ ମାଧବ ଦାସ କହୁଛନ୍ତି ନାହିଁ, ମୋର କିଛି ସେବା କରନ୍ତି ନାହିଁ, କରନ୍ତୁ ନାହିଁ, ଇଏ ମୋତେ ପାପ ଲାଗିବ। ଏଇଭଳି ଭାବନା କରିକି ସମ୍ପୂର୍ଣ୍ଣ ଭାବରେ କେହି ମଧ୍ୟ ସେବା କରୁନାହାନ୍ତି। ଅତିସାର ଯେତେବେଳେ ରୋଗ ବଢ଼ି ବଢ଼ି ଚାଲିଲା, ସେଇ ଜ୍ୱର ବଢ଼ି ବଢ଼ି ଚାଲିଲା, ତାଙ୍କୁ ମଧ୍ୟ ସେନ୍ସଲେସ୍ ହୋଇଗଲେ। ପାଣି ମଧ୍ୟ ପିଇବାର ନାହିଁ, କିଛି ଖାଇବାର ନାହିଁ। 2ରୁ 3 ଦିନ ବିତିଗଲା। ମହାପ୍ରଭୁ ଏପଟେ ମଧ୍ୟ ବ୍ୟାକୁଳିତ ମନ, ଭକ୍ତ କୁଆଡ଼େ ଗଲେ ମାଧବ ଦାସ? ବଡ଼ ବଡ଼ ସାମନ୍ତ ପଚାରୁଛନ୍ତି, କାହିଁ ଭକ୍ତ ଦେଖା ନାହାନ୍ତି ମାଧବ ଦାସ, ପ୍ରତ୍ୟେକ ଦିନ ଆସୁଥିବା ଭକ୍ତ। ମହାପ୍ରଭୁ କହିଲେ, ସେ କ'ଣ ଆଉ ଏଠାରେ ଅଛନ୍ତି? ସେ ଜ୍ୱରରେ ପଡ଼ିଛନ୍ତି। ନା କ'ଣ କରିବା, ଚାଲ ଯିବା, ସିଏ ତ ପ୍ରତ୍ୟେକ ଦିନ ଆସନ୍ତି, ଆମେ ଚାଲ ଯିବା ତାଙ୍କ ପାଖକୁ। ସେ କେଉଁଠି ଅଛନ୍ତି? ମଠରେ ଅଛନ୍ତି? ନା ନା, ସେ ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ଗୋଟିଏ ଅପନ୍ତରା ଜାଗାରେ ପଡ଼ିଛନ୍ତି। ମହାପ୍ରଭୁ ଛୋଟ ଦୁଇଟି ବାଳକ ଆଜ୍ଞା ଛାଡ଼ି ସାଜିଲେ, ଗୋଟିଏ କଳା ଗୋଟା ଧଳା, ସମ୍ପୂର୍ଣ୍ଣ ଭାବରେ ଛୋଟ ବାଳକ ସାଜି ମହାପ୍ରଭୁ ଯାଇ ପହଞ୍ଚିଗଲେ ଭକ୍ତଙ୍କର ପାଖରେ। ଭକ୍ତଙ୍କୁ ସେବା ଶୁଶ୍ରୂଷା କଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଅଚେତ ହୋଇକି ପଡ଼ିଛନ୍ତି। କସ୍ତୁରୀ ଆଉ କୁଙ୍କୁମର ସେ ଜାଗାଟି ସମ୍ପୂର୍ଣ୍ଣ ଭାବରେ ବାସ୍ନାରେ ଫୁଟି ପଡ଼ୁଥାଏ। ମାଧବ ଦାସ ଜାଣୁଛନ୍ତି ଇଏ କ'ଣ। ଯେପରି ଭାବରେ ଚେତା ଟିକେ ଟିକେ ଆସିଲା ବେଳକୁ ଦେଖିଲେ ଯେ ଦୁଇଟି ବାଳକ ସେବା କରୁଛନ୍ତି। ପଚାରିଲେ, ଆପଣ ବାଳକ କିଏ? ନା, ଆମେ ହେଉଛୁ ଏଇ ପାଖାପାଖି ଲୋକ ଯେଉଁମାନେ ରୁହନ୍ତି, ଆମେ ତାଙ୍କର ସେବା କରୁଛୁ। ଆପଣଙ୍କର ରୋଗ ଏଇଭଳି ଭାବରେ ବଢ଼ିଯାଇଛି, କିଛି ଖାଇନାହାନ୍ତି, ଟିକେ ପିଇ ଦିଅନ୍ତୁ, ଖାଇଦିଅନ୍ତୁ। ଫଳମୂଳ ଦେଲେ ତାଙ୍କୁ ଖାଇବା ପିଇବା ପାଇଁ। ତା ଭିତରେ ମଧ୍ୟ ପୁନର୍ବାର ଶୟନ କରିଯାଇଛନ୍ତି ମାଧବ ଦାସ। ବଳଭଦ୍ର ବଡ଼ ବଡ଼ ସାମନ୍ତ ପଚାରୁଛନ୍ତି, ମାଧବ ଦାସର କେତେ ଦିନ ରୋଗ ଅଛି? ତାକୁ ସେତେବେଳେ କାଳିଆ ସାଆନ୍ତ କହୁଛନ୍ତି, 15 ଦିନ ଏଇଭଳି ଭାବରେ ଏ ଜ୍ୱରରେ ପଡ଼ିବେ। ନା ଆମେ କ'ଣ କିଛି କରିପାରିବାନି? ନା କ'ଣ କରିବା ତାକୁ? ଆଜି ଯଦି ଭଲ ହେଇଯିବ, ପୁନର୍ବାର ଆଉ କେତେବେଳେ ପଡ଼ିବ ଜ୍ୱରରେ। ନା ଆମେ ଯଦି ଏଇ ଜ୍ୱରକୁ ନେଇଯିବା, ବ୍ୟାଧିକୁ ଯଦି ଆମେ ନେଇଯିବା। ସେଥିପାଇଁ ମହାପ୍ରଭୁ କ'ଣ କହିଲେ, ହଉ ନେଇଯିବା। ମହାପ୍ରଭୁ କ'ଣ କଲେ, ସେ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଆଉଁସି ଦେଲେ, ନିଜ ଶରୀରରେ ସେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଜ୍ୱରକୁ ନେଇଗଲେ। ତାପରେ ମାଧବ ଦାସ ସୁସ୍ଥ ହେବା ପୂର୍ବରୁ, ଉଠିବା ପୂର୍ବରୁ ସେ ସ୍ଥାନ ଛାଡ଼ିକି ଚାଲିଗଲେ। କର୍ପୂର କୁଙ୍କୁମ କେଶରରେ ବାସୁଛି। ଯେତେବେଳେ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା, ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ବଡ଼ ପଣ୍ଡାଙ୍କୁ, ପଣ୍ଡାମାନଙ୍କୁ, ସେବକମାନଙ୍କୁ ପଚାରୁଛନ୍ତି, କ'ଣ ମହାପ୍ରଭୁ କେଉଁଠି? ନା, ମହାପ୍ରଭୁଙ୍କୁ ଜ୍ୱର ହେଇଛି। କେତେ ଦିନ? ନା, 15 ଦିନ ମହାପ୍ରଭୁ ଏଭଳି ଭାବରେ ରହିବେ। ସେତେବେଳେ ଧିକ୍କାର କଲେ, ନିଜକୁ ଶତଧିକ୍କାର କରିଛନ୍ତି, ମହାପ୍ରଭୁ ମୋ ପାଇଁ ଆପଣ ଏତେ ବଡ଼ ଦଶା ଭୋଗ କଲେ, ମୋ ପାଇଁ ଆପଣ ନିଜେ ମୋର ଜ୍ୱରକୁ ନେଇକି ନିଜେ ଜ୍ୱରରେ ପଡ଼ିଲେ। ସେ ମାଧବ ଦାସର ଜ୍ୱର ନେଇକି ଆଜ୍ଞା ମହାପ୍ରଭୁ କ'ଣ କରିଛନ୍ତି? ଜରେଇ ଯାଇଛନ୍ତି ଆଜ୍ଞା। ଆଉ କାହାର ନୁହଁ ଆଜ୍ଞା, ଭକ୍ତଙ୍କର ପାଇଁ। ସେଇଥିପାଇଁ ତ କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁକିଛି। ଇଏ ମାଧବ ଦାସର ଜ୍ୱରକୁ ନେଇ ମହାପ୍ରଭୁ ଜରେଇ ଯାଇଛନ୍ତି ଆଜ୍ଞା। ଜୟ ଜଗନ୍ନାଥ।